Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେବଶୟନୀ ଏକାଦଶୀ ବ୍ରତ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଦେବଶୟନୀ ଏକାଦଶୀ ବ୍ରତକୁ ହରିଶୟନୀ ଏକାଦଶୀ ବ୍ରତ ମଧ୍ୟ କୁହାଯାଏ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆଷାଢ଼ ମାସର ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ସେହି ଏକାଦଶୀକୁ ଦେବଶୟନୀ ଏକାଦଶୀ ବା ହରିଶୟନୀ ଏକାଦଶୀ ରୂପରେ ପାଳନ କରାଯାଇଥାଏ। ଏକାଦଶୀ ବ୍ରତ ଜଗତର ପାଳନକାରୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ମାନ୍ୟତା ଅନୁସାରେ ଦେବଶୟନୀ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗନିଦ୍ରାକୁ ଚାଲିଯାଇଥାନ୍ତି। ଏଣୁ ଏହି 4 ମାସ ମଧ୍ୟରେ କୌଣସି ମଧ୍ୟ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା 2025 ମସିହାରେ ଦେବଶୟନୀ ଏକାଦଶୀ କେଉଁ ତାରିଖରେ ପଡ଼ୁଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏକାଦଶୀ ତିଥି 5 ଜୁଲାଇ ସନ୍ଧ୍ୟା 6ଟା 58 ମିନିଟରୁ ଆରମ୍ଭ ହୋଇ 6 ଜୁଲାଇ ରାତି 9ଟା 14 ମିନିଟ ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ 6 ଜୁଲାଇ ରାତି 9ଟା 14ରେ ଏକାଦଶୀ ତିଥିର ସମାପ୍ତ ହେଉଛି। ଯେହେତୁ ଆମେ ଉଦୟା ତିଥିକୁ ଅଧିକ ମାତ୍ରାରେ ମାନ୍ୟତା ଦେଉଛେ, ଏଣୁକରି ଉଦୟା ତିଥିରେ ଅର୍ଥାତ୍ 6 ଜୁଲାଇରେ ହିଁ ଆମେ ଏକାଦଶୀ ବ୍ରତ ରଖିବା। ଦେବଶୟନ ଏକାଦଶୀ ବା ହରିଶୟନ ଏକାଦଶୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ପରେ ଆସିଥାଏ। ଏହି ଏକାଦଶୀ ଠାରୁ ହିଁ ଚତୁର୍ମାସ୍ୟ ଆରମ୍ଭ ହୋଇଥାଏ, ଯେଉଁ ଚତୁର୍ମାସ୍ୟରେ କୌଣସି ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ଏବଂ ଏହି ଏକାଦଶୀକୁ ମଧ୍ୟ ପଦ୍ମା, ଆଷାଢ଼ୀ ଏବଂ ହରିଶୟନ ଏକାଦଶୀ ବୋଲି କୁହାଯାଇଥାଏ। ମାନ୍ୟତା ଅନୁସାରେ ଯେଉଁମାନେ ଦେବଶୟନୀ ଏକାଦଶୀ ବ୍ରତ କରନ୍ତି, ସେମାନେ ଏ ସଂସାରର ସମସ୍ତ ପାପରୁ ମୁକ୍ତି ପାଇଥାନ୍ତି। ଜୀବନରେ ସେମାନଙ୍କର ସୁଖ ସମୃଦ୍ଧି ଆସିବା ସହିତ ସେମାନେ ଶେଷରେ ମୋକ୍ଷ ପ୍ରାପ୍ତି ମଧ୍ୟ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଦେବଶୟନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ଶୟନ କାଳ ଆରମ୍ଭ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରେ ଏକାଦଶୀ ବ୍ରତ ପାଳନ କରିବାକୁ ଚାହୁଁଥାନ୍ତି, ତେବେ ପ୍ରଥମେ ମହାପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦହି, କ୍ଷୀର, ଘିଅ, ମିଷ୍ଟାନ୍ନ, ମହୁ ଏହିସବୁ ଦ୍ରବ୍ୟରେ ଠାକୁରଙ୍କୁ ସ୍ନାନ କରାଇ ଦିଅନ୍ତୁ। ଏହାପରେ ଆପଣ ଚାହିଁଲେ ଶୁଦ୍ଧ ଜଳରେ ମଧ୍ୟ ଠାକୁରଙ୍କୁ ସ୍ନାନ କରାଇ ପାରିବେ। ଠାକୁରଙ୍କୁ ସ୍ନାନ କରାଇ ସାରିବା ପରେ ଠାକୁରଙ୍କୁ ପାଟକନାରେ ପୋଛିଦେବେ ଏବଂ ଏହାପରେ ଠାକୁରଙ୍କୁ ଚନ୍ଦନ ଟିପି ଟିପି କରି ସଜେଇ ଦେବେ ଏବଂ ଏହାପରେ ଠାକୁରଙ୍କୁ ତୁଳସୀ ପତ୍ର ଏବଂ ଫୁଲରେ ସୁନ୍ଦର ଭାବରେ ସଜାଇ ଦେବେ। ଏହାପରେ ଠାକୁରଙ୍କୁ ଶୋଇବା ପାଇଁ ଏକ ଖଟର ବ୍ୟବସ୍ଥା କରିବେ। ଯଦି ଆପଣଙ୍କ ପାଖରେ ଖଟର ସୁବିଧା ନାହିଁ, ତେବେ ଗୋଟେ ମୋଟା କପଡ଼ାକୁ 2 3 ପରସ୍ତ କରି ପୂଜା ପିଢ଼ା ଉପରେ ରଖି ମଧ୍ୟ ଆପଣ ଖଟର ବ୍ୟବସ୍ଥା କରିପାରିବେ। ଏହାପରେ ଆପଣ ଠାକୁରଙ୍କୁ ଗୋଟିଏ ପାଟ ବସ୍ତ୍ରରେ ଛାତି ପର୍ଯ୍ୟନ୍ତ ଘୋଡ଼ାଇ ଦିଅନ୍ତୁ। ପ୍ରଭୁ ସେପରି ହିଁ ଶୋଇବେ। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆସିବ, ସେତେବେଳେ ପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ ଏବଂ ଆପଣ ଘରେ ଠାକୁରଙ୍କୁ ପାର୍ଶ୍ୱ ପରିବର୍ତ୍ତନ କରାଇଦେବେ। ଶୋଇବା ଅବସ୍ଥାରେ ମଧ୍ୟ ଠାକୁରଙ୍କୁ ଯେପରି ପ୍ରତିଦିନ ଆମେ ବାସି ଫୁଲ ବାହାର କରି ସଜ ଫୁଲ ଦେଇ ପୂଜା କରିଥାଉ, ସେହିପରି ଆପଣ ଠାକୁରଙ୍କୁ ବାସି ଫୁଲ ବାହାର କରିଦେଇ ସଜ ଫୁଲ ଦେବେ ଏବଂ ଠାକୁରଙ୍କୁ ତୁଳସୀ ଚନ୍ଦନ ଲଗାଇଦେବେ। ଏହି 4 ମାସ ମଧ୍ୟରେ ଠାକୁରଙ୍କୁ ସ୍ନାନ କରାଇବେ ନାହିଁ। ଏତଦ୍ ବ୍ୟତୀତ ଠାକୁରଙ୍କୁ ଫୁଲ, ଚନ୍ଦନ ଏଗୁଡ଼ିକ ଅର୍ପଣ କରିପାରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏକାଦଶୀ ବ୍ରତର ପାରଣ ବିଧି ସମ୍ପର୍କରେ ଜାଣିବା।
ଏକାଦଶୀ ବ୍ରତର ପାରଣର ଅର୍ଥ ହେଉଛି ଏକାଦଶୀର ସମାପ୍ତ। ଏଇଟା କେଉଁ ନୀତି ନିୟମରେ ପାଳନ କରିବା ଏବଂ ଏହାର ଶୁଭ ସମୟ କ'ଣ, ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏକାଦଶୀ ବ୍ରତର ପାରଣା ବିଧି ଆମେ 7 ଜୁଲାଇରେ କରିବା। ବ୍ରତର ପାରଣ ବିଧିର ଶୁଭ ସମୟ ହେଉଛି ସକାଳ 5ଟା 29 ଠାରୁ ଆରମ୍ଭ ହୋଇ ସକାଳ 8ଟା 32 ପର୍ଯ୍ୟନ୍ତ ବ୍ରତ ପାରଣର ଶୁଭ ସମୟ ରହୁଛି। ଏଣୁ ଏହି ସମୟ ମଧ୍ୟରେ ଆପଣ ବ୍ରତର ପାରଣା ବିଧି ସମାପ୍ତ କରନ୍ତୁ। ବନ୍ଧୁଗଣ, ମନେ ରଖିବେ ଯେ ଏକାଦଶୀ ବ୍ରତର ପାରଣା ସଙ୍ଗେ ସଙ୍ଗେ ଅନ୍ନ ଖାଇ କେବେ ମଧ୍ୟ କରିବେ ନାହିଁ, ଯାହାଦ୍ୱାରା ଦୋଷ ଲାଗିଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ପ୍ରଥମେ ଆପଣ ଶ୍ରୀ ନାରାୟଣ ବିଷ୍ଣୁଙ୍କୁ ଯେଉଁ ଫଳମୂଳ ସମର୍ପଣ କରିଛନ୍ତି ତାକୁ ଏବଂ ତୁଳସୀକୁ ଗ୍ରହଣ କରିସାରି ବ୍ରତର ପାରଣା କରିପାରିବେ ଏବଂ ମଧ୍ୟାହ୍ନ ସମୟରେ ଆପଣ ଅନ୍ନ ଖାଇବେ। ବନ୍ଧୁଗଣ, ଭଲ ଭାବେ ଧ୍ୟାନ ଦେବେ, ବ୍ରତର ପାରଣା ଯେଉଁଦିନ କରିବେ ସେଇଦିନ ସଙ୍ଗେ ସଙ୍ଗେ ଅନ୍ନ ଖାଇ ବ୍ରତର ପାରଣା କରିବେ ନାହିଁ। ଯାହା ଠାକୁରଙ୍କୁ ସମର୍ପଣ କରିଥିବେ, ଯେଉଁ ଫଳ, ତୁଳସୀ, ସେସବୁକୁ ଖାଇ ବ୍ରତ ପାରଣା କରିସାରିବା ପରେ ମଧ୍ୟାହ୍ନ ସମୟରେ ଅନ୍ନକୁ ଆପଣ ଖାଇପାରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେବଶୟନ ଏକାଦଶୀ ବା ହରିଶୟନ ଏକାଦଶୀର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।